ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀରେ ଆଜି ଏକତା ପଦଯାତ୍ରା ହେଉଥିଲା। ଏକତା ଯୋଉଟା ଥିମ୍ ଥିଲା, ଧର୍ମଶାଳା ଆଜି ପୁରା ତାକୁ ସାର୍ଥକ କରିଛି। 8 କିଲୋମିଟର 300 ମିଟର ଯେମିତି କହୁଥିଲେ ବିଧାୟକ, ସେଇ ଯୋଉ ପୁରା ଚଲାପଥରେ ଯେଭଳିଆ ଲୋକଙ୍କର ଏକ୍ସାଇଟମେଣ୍ଟ ମୁଁ ଦେଖିଲି, ଲୋକଙ୍କର ନ୍ୟାସନାଲିଜମ, ଗୋଟେ ଜାତୀୟ ଭାବନା ଯେଭଳିଆ ରଙ୍ଗୀନ ସମସ୍ତେ ଥିଲା ଭଳିଆ ଲାଗିଲା। ବହୁତ ଖୁସି ଲାଗିଲା ମୁଁ ଏ ପଦଯାତ୍ରାରେ ପାର୍ଟିସିପେଟ୍ କରିକିରି। ନିଶ୍ଚୟ ଏଭଳିଆ ଏକତା ରହିଲେ ଗୋଟେ ରାଜ୍ୟର ଭବିଷ୍ୟତ ଉଜ୍ଜଳ, ଧର୍ମଶାଳାର ଭବିଷ୍ୟତ ମଧ୍ୟ ଉଜ୍ଜଳ।
ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଆଜି ଆମେ ଯାଜପୁରର ଧର୍ମଶାଳାରେ ସମସ୍ତେ ଏକତା ଦିବସ ପାଳନ କରିଥିଲେ। ଏହି ଏକତା ଦିବସରେ ଆଜି ଆମ ସହିତ ଜିଲ୍ଲାପାଳ ମହୋଦୟ ଯାଜପୁରର ଏବଂ ଅନ୍ୟାନ୍ୟ ସମସ୍ତ ପଦାଧିକାରୀମାନେ ଏବଂ ସବୁ ବର୍ଗର ଲୋକ, ସ୍କୁଲର ଛାତ୍ରଛାତ୍ରୀ, କଳାକାରମାନେ, ଜଣେ ଚାକିରିଆଟେ, ଜଣେ ଦିନ ମଜୁରିଆଟେ, ସମସ୍ତେ ଆଜି ଯୋଗ ଦେଇଥିଲେ। ନିଶ୍ଚୟ ଆମ ସମସ୍ତଙ୍କର ଏଥିରେ ବାର୍ତ୍ତା ଥିଲା, ଆମେ ସମସ୍ତେ ଏକ ରହିବା। ଏକତାକୁ ଯାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ୱପ୍ନ ଥିଲା, ସେ ଏକତା ଦ୍ୱାରା ଆମେ ସମସ୍ତଙ୍କର ପରୋପକାରୀ ହେଇପାରିବା, ସମସ୍ତଙ୍କ ସାହାଯ୍ୟରେ ଆସିପାରିବା। ଏ ଏକତାର ଭାଷାକୁ ନେଇକି ସାରା ଓଡ଼ିଶାରେ ଆମେ ପରିଚୟ ହେଇପାରିବା, ସମସ୍ତଙ୍କ ପାଖରେ ପହଞ୍ଚି ପାରିବା ଏବଂ ଆମେ ସମସ୍ତେ କେମିତି ସମସ୍ତଙ୍କର ଦୁଃଖ ସୁଖର ଭାଗିଦାର ହେଇପାରିବା। ନିଶ୍ଚୟ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଦେଖିଥିବେ, ନାଗପୋଲ ପାଖରୁ ଆରମ୍ଭ କରି ଆଜି କାୟମା ପଡ଼ିଆ ପାଖରେ 8 କିଲୋମିଟର 300 ମିଟର ହବ, ସମସ୍ତେ ଆସିକି ଚାଲି ଚାଲି ଆସି ସବୁ ବର୍ଗର ଲୋକ ପହଞ୍ଚିଲେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ।